ରାତି ଅଧିଆ ଚୌଦ୍ୱାର ବିଧାୟକଙ୍କୁ ଉଠାଇ ନେଲା ସିବିଆଇ। ପତ୍ନୀଙ୍କ ନାମରେ ହୋଇଥିବା ଜମି କିଣାବିକାକୁ ନେଇ ଚିଟ୍ଫଣ୍ଡ ଠକେଇ ମାମଲାରେ ଭିତରକୁ ଟାଣି ହୋଇଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଗିରଫ ପରେ ପ୍ରଭାତଙ୍କୁ ମାରାଥନ ଜେରା କରୁଛି ସିବିଆଇ। ଗତକାଲି ରାତିରେ ବିଧାୟକଙ୍କୁ ପଚରା ଉଚୁରା କରିବା ପାଇଁ ଡାକିଥିଲା ସିବିଆଇ। ପଚରା ଉଚୁରା ପରେ ଆଇପିସି ଧାରା 120 ବି ଅନୁଯାୟୀ ପ୍ରଭାତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ସିସୋର ସହ ଜମି କାରବାର ମାମଲାରେ ସିବିଆଇ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛି। ପ୍ରଭାତଙ୍କ ଗିରଫଦାରୀ ପରେ ବୟାନବାଜି ଆରମ୍ଭ ହୋଇଛି। ବିଜେଡି କହିଛି, ରାଜନୈତିକ ଉଦ୍ଦେଶ୍ୟରେ ପ୍ରଭାତଙ୍କୁ ଗିରଫ କରାଯାଇଛି। ଏନେଇ ପ୍ରଭାତଙ୍କ ଭାଇ କହିଛନ୍ତି, ନିରପେକ୍ଷ ତଦନ୍ତ କରୁନାହିଁ ସିବିଆଇ।
ଗିରଫଦାରୀ ନେଇ କଣ କହିବେ?
ଦୁଃଖରେ ଅଛୁ। ଆପଣମାନେ ବାରମ୍ବାର ପଚାରୁଛନ୍ତି କ'ଣ ଗିରଫଦାରୀ ହେଲା ପରେ ନିଜେ ଏତେ ଦୁଃଖରେ ଅଛି, ବିନା କାରଣରେ ଗିରଫଦାରୀ, ସେମିତି କିଛି ପ୍ରମୁଖ କାରଣ ନାହିଁ। ଘର ରେଡ୍ କଲେ, ତା ଦେହରେ କ'ଣ ପାଇଲେ ଜଣେଇଲେ ନାହିଁ। ପୁଣି 3 ବର୍ଷ ଧରିକି ଚାଲିଲା ଇଏ ଗୋଟେ 25 ଲକ୍ଷ ଟଙ୍କାର ମାମଲାକୁ ଦୀର୍ଘ ଦିନ ଧରି ଚାଲିଛି। ୟାଠାରୁ ଦୁଃଖର ବିଷୟ କ'ଣ ଅଛି? ସେଇଥିପାଇଁ ଦୁଃଖରେ ଦାୟୀ ଭାଗ୍ୟକୁ କରିବୁ, ଆଉ କାହାକୁ କରିବୁ?
ଗିରଫଦାରୀ ପାଇଁ କାହାକୁ ଦାୟୀ କରିବେ?
ଭାଗ୍ୟକୁ କରିବୁ, ନହେଲେ ଆଉ କିଛି କାରଣ ନାହିଁ। ତା ଦେହରେ ସତ୍ୟ ନାହିଁ। ସତ୍ୟ ଯଦି ଥାଏ, ଧର୍ମ ଯଦି ଥାଏ ଦୁନିଆରେ, ତାହେଲେ ନିଶ୍ଚିତ ଦେଖିବେ ଯେ କ'ଣ ସତ୍ୟ। ଦିନେ ନା ଦିନେ ଜାଣିବେ ଲୋକ, ସମସ୍ତେ ଜାଣିବେ। ଆମେ ସବୁ କହିବୁ, ଟିକେ ସମୟ
ରାଜନୈତିକ ଉଦ୍ଦେଶ୍ୟ କି ଗିରଫ କରାଯାଇଛି?
ହେଇଥାଇପାରେ, ନିଶ୍ଚିତ।
ତାଙ୍କ
ସେ ଆକାଉଣ୍ଟରୁ ପଇସା ଫେରସ୍ତ କରିନଥିଲେ ପ୍ରଶାନ୍ତ ଦାସକୁ, ଯାହାଫଳରେ
ଫେରା ହେଇଛି। ଯୋଉଟା କିଛି ଆପଣମାନେ ସବୁ ଥିଲେ, ଦେଖିଛନ୍ତି, ପଠା ହେଲା ଆଜିକି 2 ବର୍ଷ ତଳେ ଯେ ଆମେ ପଠେଇଲୁ ତାଙ୍କ ଯେଉଁ ଫେରସ୍ତ ଟଙ୍କାର ଯେଉଁ ସିଗ୍ନେଚର କରିକି ପଠେଇଲୁ, ସେଇଟା ଗଲା ଭେରିଫିକେସନ୍ ପାଇଁ, ଭେରିଫିକେସନ୍ ହେଇକି ଆସିଲା। ସେତେବେଳେ ତ ଭେରିଫିକେସନ୍ ଆସିଲା, କିଛି କଲେନି। ପୁଣି ବର୍ଷ ପରେ ପୁଣି କ'ଣ
ବଣ୍ଡ ପେପର କରାଯାଇଥିଲା, ସେ ବଣ୍ଡ ପେପର ଅରିଜିନାଲ କପି ପ୍ରଭାତ ବିଶ୍ୱାଳ ଦେଖେଇ ପାରୁନାହାନ୍ତି।
ନା, ସେଟା ନୁହେଁ। ଆପଣମାନେ ତାହେଲେ ଡିଟେଲ ଜାଣେ, ସେ ଅରିଜିନାଲ କପି ନୁହେଁ ସେ ପାଇଁ।
ସିବିଆଇର କହିବା କଥା, ଟଙ୍କାଟା ଆଗ ଯାଇଥିଲା କୌଣସି କାରଣ ପାଇଁ, ଯେହେତୁ ପଛରେ ତଦନ୍ତ ଆରମ୍ଭ ହେଲା, ତାପରେ ଜମି କଥା ଦେଖାହେଲା, କିନ୍ତୁ ଜମି ସେମିତି କିଛି କାରବାର
ଟଙ୍କା ଯଦି ପୁରା କ୍ଲିୟର। ଆପଣମାନେ ଯଦି ଆସନ୍ତେ, ମୁଁ ଦେଖେଇଥାନ୍ତି। ଜମି ତା ପୂର୍ବରୁ ଅଛି, ଦଲିଲ ଅଛି, ଯୋଉଥିରେ ହେଇଛି, ତା ଏଗ୍ରିମେଣ୍ଟ ଅଛି। ସେଟା ଭୁଲ ନୁହେଁ। ସେଟା ସିବିଆଇ କେବେ କହିବେନି, ସିବିଆଇ କେବେ ଭୁଲ କହିବେନି, ସିବିଆଇ କେବେ ଏ ଭୁଲ କହିବେନି ଯେ ସେ ଜମି ଟଙ୍କା ପାଇଁ ଯେଉଁ ଆସିଥିଲା, ଜମି ପାଇଁ ଦିଆ, that is correct. କେବଳ ଏବେ କ'ଣ ପାଇଁ ଏତେ ଦିନ ପରେ ଏ କଥା କରାହେଉଛି, ସେଇଟା ଦୁଃଖର ବିଷୟ। କେଉଁ ଜଣକୁ ଯଦି ଆମେ ବିନା କାରଣରେ କୌଣସି ଗୋଟେ ଇଏ ପୁରେଇକି ତାଙ୍କୁ ହଇରାଣ କରିବା, ସେ ତା ପାଇଁ କେହି ରକ୍ଷା କରିବେନି।
ଗିରଫ ପରେ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। କଟକ ଚୌଦ୍ୱାରର ବହୁ ସମର୍ଥକମାନେ ଆଜି ସିବିଆଇ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ସମସ୍ତ ବିକ୍ଷୋଭକାରୀଙ୍କୁ କର୍ଡନ ମଧ୍ୟରେ ରଖାଯାଇଛି। ଆଜି ମଧ୍ୟାହ୍ନରେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟକୁ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ପଠାଯାଇଛି।
ବିକ୍ଷୋଭ ଥିଲା ତୈଳ ଦର ଆଉ ଗ୍ୟାସ୍ ଦର ଉପରେ, ତା ପ୍ରତିବାଦରେ ସିବିଆଇ, କେନ୍ଦ୍ର ସରକାର, ମୋଦି ସରକାର, ଆଚ୍ଛା ଦିନ ଲାନେ ବାଲା ସରକାର କାଲି ସିବିଆଇକୁ କଣ୍ଢେଇ ରୂପେ ରାତି ଅଧରେ ଗୋଟେ ଦରଦୀ ବିଧାୟକ, ଯିଏ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି, ତାଙ୍କୁ ରାତି ଅଧରେ ଯୋଉ ଗିରଫ କରାଯାଇଛି, ତା ପ୍ରତିବାଦରେ ଆଜି ଆମେ ବିକ୍ଷୋଭ ଏଇଠି। ତାଙ୍କୁ ଛାଡ଼ନ୍ତୁ, ତାଙ୍କର ଦେହ ବି ଅସୁସ୍ଥ ଅଛି, ତାଙ୍କୁ ଏଇ ସମୟରେ ଗିରଫ କରିବାଟା କେତେ ଦୂର ଯଥାର୍ଥ? ଯେତେବେଳେ ସିବିଆଇ ଡାକିଛନ୍ତି, ଏମଏଲଏ ଯିଏ ଯାଇକି ପହଞ୍ଚିଛନ୍ତି, ତଥାପି ତାଙ୍କୁ ରାତି ଅଧରେ କାହିଁକି ଗିରଫ କରାଗଲା? ସିଏ ଯୋଉ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ମୋଦି ସରକାର, ତା ବଦଳରେ ସେ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ଏଠି ଆସିକି ରାଜ କରିବେ, କେବେ ହେଲେ ସେ କରିପାରିବେନି। ବିଜେଡି ସରକାର ଏଠି ରହିଛି, ରହିବ।
ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।